2 ନମ୍ବର ଗିୟର କରିବାକୁ ଡର ଲାଗୁଛି ନା ରେ? ଦେଖିବା ତ। ବୁଲି ବୁଲି ଦେଖେଇଦେ। ତ ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଆପଣଙ୍କ ରୁଦ୍ର, ନେଇ ଆସିଲା ଗୋଟେ ଭିଡ଼ିଓରେ। ତ ଗାଇସ୍, ଆମେ ଆଜି ଯାଉଛୁ ଜତନ ନଗର ବୁଲିବାକୁ, 2 ଜଣ ଯାଉଛୁ। ଟାଇମ୍ ହେଇଗଲା 8ଟା, 9ଟା ହେଇଯିବ, ଦେଖିବ 8ଟା ହେଇଛି। ତ ଯିବା ଏବେ। କ୍ୟାମେରା ସେଟଅପ୍ଟା ଠିକ୍ ହେଇଛି କି ନାହିଁ, ମାଇକ୍ଟା ଠିକ୍ ଲାଗିଛି କି ନାହିଁ, ସବୁ ଦେଖିବାର ଅଛି ଆହୁରି। ତ ଚାଲ ଯିବା। କ'ଣ ଗୋଟେ ଦହିବରା, ଦହିବରା ପାର୍ଟି ଜିନ୍ଦାବାଦ, ବିଜେପି ପାର୍ଟି ଜିନ୍ଦାବାଦ, ଶଙ୍ଖ ପାର୍ଟି ମୁଁ ଜାଣିନି, କହିପାରିବିନି।
जो बोलना है सीधा मुंह पर बोलो ना।
ଗାଡ଼ିଟାକୁ ଏଇଟା ନୂଆ ବ୍ରିଜ୍ ହେଉଛି, ପାଖାପାଖି 3 ମାସ ହେଲା ହେଉଛି। ଆଉ 3 ମାସ ବ୍ରିଜ୍ ଠିଆ ହେବ। ଯେତେବେଳେ ଆମେ କଲେଜ ଆମର ଫିଟୁଥିଲା, ସେତେବେଳେ ଏଇଟା ତାଙ୍କ କାମ ଷ୍ଟାର୍ଟ ହେଲା। ମୋ କ୍ୟାମେରାଟା ସେ କହୁଛି କି ଜଣେ ଭାଇ କମେଣ୍ଟ କରିଥିଲେ। ତ ଦେଖିପାରୁଥିବ, ପରଫେକ୍ଟ ଏବେ ହେଇଯାଇଛି। ଇଏ ଆମ କଲେଜ ଦେଖିପାରୁଥିବ ହେଲା, ଇଏ ଆମ କଲେଜ। ଆଉ ଛାଡ଼, ମୁଁ ତୁମକୁ କିଛି ବୋର୍ କରିବିନି, ଏଇଠି ଭିଡ଼ିଓ ଷ୍ଟପ୍ କରିଥିବ ହେଇଥିବ। ତ ଦେଖିପାରୁଥିବ ରିଆକ୍ସନ୍ କିଛି ଏମିତି ଜେହେର ବାଲା କିଛି। ମାମୁଁ ଏ ରିଆକ୍ସନ୍ କିଛି ଦେଖିପାରୁଥିବ। ମାନେ ମୋ ପରିକା ତ ମାନେ ଏମିତି ବନି ହେଲମେଟ୍ ହେଠୁ ଆମର ସେଠୁ ବାହାରି କରିଛନ୍ତି। ତ ଢେଙ୍କାନାଳ କେହି ଡରିକି ଆସନ୍ତିନି, କାରଣ ଆମର ସବୁଠି ଛାଡ଼ିଦେବେ ପୋଲିସ, କିନ୍ତୁ ଆମ ଢେଙ୍କାନାଳ ଛାଡ଼ିବେନି। ତ ଭାଇ ବାଗେଇକି ଟିକେ। ତ ମୁଁ ଆସିଛି ଭାରି ଆଜି ସାହସ କରିକି, କାରଣ ଆମ ଜତନ ନଗର ଦେଖିବାର ଅଛି, ଏକ୍ସପ୍ଲୋର କରିବାର ଅଛି। ମୁଁ ଜତନ ନଗର ଆସିଥିଲି ଯେ କୁନୁ ଭାଇ ସହିତ ଆସିଥିଲି, ତା ସହିତ ଆସିଥିଲି। ପାଖାପାଖି ହେଇଯିବଣି 4-5 ବର୍ଷ ହେଇଯିବଣି, ଆଉ ଜତନ ନଗର ଆସିନି। ତ ଆଜି ଯିବି, ପୁରା ଭଲରେ ଭିଡ଼ିଓ ଟିକେ କରିବି। ତ ନୋ, ଆମକୁ ଇଆଡ଼େ କଟିବାର ଅଛି ଏପଟେ। प्रेमिका को प्रीत मानो प्यार से ही। ବାପ ରେ ବାପ, ରିଆକ୍ସନ୍ ଦେଖିଥିବ। ମୋଦି ସରକାର, ବାପରେ, ରିଆକ୍ସନ୍ ଦେଖିଥିବ। ହେ ଯେଉଁଟା ଦେଖାଯାଉଛି ସେଇଟା ହେଲା ଜତନ ନଗର। ଜତନ ନଗର ନାଁ କ'ଣ ଜତନ ନଗର ହେଲା, ତ ସେଇଟା ବି ମୁଁ କହିବି। ସେଟା ଆଉ ଟିକେ କ୍ଲିୟର୍ ହେଇଯିବ ପୁରା। ଭାଇ, ଯେଉଁ ଜତନ ନଗର ଯିବାକୁ ଏଇଟା ରାସ୍ତା ତ ଜତନ ନଗର? ହଉ, thank you. Road cross କରିବା ଦେଖିକି। ଏଇଟା ଦେଖ, ଏଇଟା ଏଡ଼େ ବଡ଼ ମାନେ ଦେଖାଯାଉଛି, ମୁଁ ମାନେ ଗୋଟେ ମୁଣ୍ଡଟା ଲାଗିଛି ଯେ ମାନେ ମୁଣ୍ଡଟା ବୁଲେଇ ପାରୁନି। କ'ଣ ରାସ୍ତା ବ୍ଲକ୍ ଅଛି, କେମିତି ଯାଏଙ୍ଗେ? ମାନେ ଏଇ ରାସ୍ତାଟା ପୁରା ବ୍ଲକ୍ କରିଦେଇଛନ୍ତି, କାରଣ ବଡ଼ ଗାଡ଼ି ଯିବନି ବୋଲି ହେଲା। ସରକାର ତ କହିଛି ମାନେ ତମେ ଯିବନି ବୋଲି, ଆଉ ତଥାପି ଆମେ ଯାଉଛୁ। ଭାଇ ସାହେବ, ଗାଡ଼ି ନ ଆଣିଥିଲେ ବେଟର୍, କିନ୍ତୁ ଆମେ ଚାଲି ଚାଲି ଯିବୁନି ଭାଇ। ଓ ମାଇ ଗଡ଼୍, କି ରାସ୍ତା ବେ! ମାଇ ଗଡ଼୍ ଭାଇ, ଲୁକ୍ ଲୁକ୍, ଖତରନାକ ଲୁକ୍ ନଜାରାଟା ନୁ। ଆହୁରି ଉପରକୁ ଗଲେ ଆହୁରି ବଢ଼ିଆ ଦେଖାଯିବ। ଓ ମାଇ ଗଡ଼୍, ଡର ଲାଗୁଛି। ହୋ, ଫାଇନାଲି ଜତନ ନଗର ଆମେ ଆସିଗଲୁ। ଓ ଇଏ ହେଲା ମୋ ହେଲମେଟ୍, ତ ଦେଖାଯାଉନଥିବ। ଇଏ ହେଲା ମୋ ବ୍ୟାଗ୍ଟା।
ତ ଚାଲ ଯିବା ଆମେ ଜତନ ନଗର, ମାନେ ପୁରା କ'ଣ କେମିତି ପୁରା ଏକ୍ସପ୍ଲୋର କରିବା। ତ ଦେଖିପାରୁଥିବ, ଆମେ ଏମିତି ଧରିକି ମାଇକ୍ଟାକୁ କହୁଛି, କାରଣ ତୁମକୁ ଏମିତି ଭଲରେ ଭଏସ୍ଟା ଶୁଭିବ। ଆଉ ଟିକେ ଭିଉଟା ଟିକେ ଏଇଠୁ ତ ଦେଖାଯାଉନି ଟିକେ, କେମିତି ତୁମକୁ ଦେଖାଯାଏ, ତୁମକୁ ସେଇଠି ଯାଇ ଭିଉଟା ଦେଖେଇ ଦେଉଛି। ଗାଇସ୍, ଆମେ ଏଇ କର, ଏଇ କର, ସୂର୍ଯ୍ୟଟା ପଡ଼ୁଛି। ତ ଗାଇସ୍, ଆମେ ମାନେ ପାଣି ଆଣିଥିଲୁ 2 ବୋତଲ, ଗୋଟେ ବୋତଲ ସରିଗଲାଣି, ଆଉ ଗୋଟେ ବୋତଲ ଅଛି, କିଣିକି ପିଇଦେବୁ। ଆଇଡ଼ିଆ ଭିଉଟା ଖାଲି ଦେଖେଇଦେ ଫାଷ୍ଟ ଆସିକି। ଯା ଯା, ଭିଉଟା ଦେଖା। ଭିଉଟା ତ ଅଲଗା। ଜତନଗର ରାଜା କିଏ ଥିଲେ? ତ ଗାଇସ୍, ମୋର ଏମିତି କିଛି ମାନେ ମୁଁ ବି ଜାଣିନି, ମୋର ଏତିକି ବି କିଛି ନଲେଜ୍ ନାହିଁ କି ମୁଁ ତାଙ୍କ ବିଷୟରେ କିଛି କହିପାରିବି। ଯେତିକି କହିବି, ମୋର ଯଦି କିଛି ଭୁଲ ହେଇଗଲା ତ କ୍ଷମା କରିଦେବ, ହେଲା। ଜତନଗର ରାଜାଙ୍କ ନାମ ଥିଲା ଶଙ୍କର ପ୍ରତାପ ସିଂ ଦେବ ମହେନ୍ଦ୍ର, ମହେନ୍ଦ୍ରଟା ତାପରେ ଦେବ। ତ ତାଙ୍କ ନାଁ ଯେତିକି ଲେଖା ହେଇନି, ଏରାଙ୍କ ନାଁ ଲେଖା ହେଇଛି ଏତିକି, ଦେଖେଇଦେ ଟିକେ। ପ୍ଲସ୍
ତାପରେ କ'ଣ?
ଶଙ୍କର ପ୍ରତାପ ସିଂ ମହେନ୍ଦ୍ର ଦେବ ହେଲା ତାଙ୍କ ନାଁ। ଆଉ ସେ ଜନ୍ମ ହୋଇଥିଲେ 16 ଅକ୍ଟୋବର 1918ରେ। ସେ ବେଗି ଆମ ଦୁନିଆକୁ ଛାଡ଼ିକି ପଳେଇଥିଲେ, ହେଲା।
ଆସ୍ତେ ଆସ୍ତେ କହ, ଆସ୍ତେ ଆସ୍ତେ।
ନହେଲେ ସେ ଶୁଣିଦେବେ। ରାଜା ମରିଥିଲେ, I mean ଦୁନିଆକୁ ଛାଡ଼ିକି ପଳେଇଥିଲେ 1 ଜାନୁଆରୀ 1948। ମାନେ ଆଉ ତ କେତେ ଜଲ୍ଦି ସେ ଜନ୍ମ ହେଲେ ଆଉ ଶାସନ କଲେ। ସେ ନୃସିଂହ ରାଜା ଥିଲେ, ହେଲା। ମାନେ ସେ ଯେଉଁ ଲୋକଙ୍କୁ କାମ ଆଣି କରାଉଥିଲେ, କାମ କରିସାରିଲା ପରେ ଡେଥ୍। ତ ଜାଣିପାରୁଥିବ ସେ କେତେ ରାଗି ଥିଲେ, ନୃସିଂହ ଥିଲେ। ତ ତାଙ୍କ ବିଷୟରେ ମୁଁ ଧୀରେ ଧୀରେ କହୁଛି, ନହେଲେ ସେ ଶୁଣିଦେବେ। ଟୋଟାଲି ଏଇ ଯେଉଁ ଏଇଟା କ'ଣ 99 ବଖରା, 99 ଘର, I mean 100ଟା ହେଲା। ଟୋଟାଲି ସେ 100ଟା କରିଥିଲେ। ଏମିତିରେ ସବୁ କହୁଛନ୍ତି କି 99ଟା। ଯିଏ କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା କି ସେଇଠି ରହିବାର, ତାଙ୍କ ନାଁ ହେଲା ନରସିଂହ ପ୍ରତାପ ସିଂ ଦେବ। ମାନେ ରାଜାଙ୍କ ତାଙ୍କ ଭାଇ ଥିଲେ। ତାଙ୍କର ଏଠି ଥିଲା କି ସେ ରାଜ କରିବେ ବୋଲି। ଦେଖ, ଆମରଟା ବେଶୀ ଲମ୍ବା ନୁହେଁ ତ, ଆମେ ଧରି ଧରି ଏମିତି ଯାଉଛୁ। ଆଉ ତ ଏଇଟା ଲୁକ୍, ମାନେ ଫ୍ରଣ୍ଟ ଲୁକ୍ଟା ଏଇଟା ଗୁଆ। ଆଉ ମାନେ ଦେଖ, ମାନେ ଜତନ ନଗର ନାଁଟା କ'ଣ ପାଇଁ ଜତନ ନଗର ଅଛି, ହେଲା। ତ ମାନେ ତୁମ ମାଇଣ୍ଡରେ ବି କେତେ ଏମିତି ଗୋଟେ ଚାଲିଥିବ କି ଜତନ ନଗର ନାଁଟା କ'ଣ ପାଇଁ ଜତନ ନଗର। ଯେଉଁ ଜତନ ନଗର ଯିଏ ରାଣୀ ଥିଲେ, ହେଲା, ରତ୍ନା ଦେବୀ, ତାଙ୍କ ନାଁଟା ରାଣୀ ରତ୍ନା ପ୍ରଭା ଦେବ, ହେଲା। ତାଙ୍କ ନାଁ ଯେଉଁ ରତ୍ନା ଅଛି, ତ ସେଇ ମାନେ ତାଙ୍କଟା ନାଁଟା ଯୋଡ଼ିକିନା ଜତନ ନଗର କରାହେଇଛି। ତ ଏଇଟା ମାନେ ବହୁତ ଯତ୍ନରେ ଥିଲା। ଜଣେ ଋଷି ଥିଲେ, ତାପରେ ରାଜା ତାଙ୍କ ପାଖକୁ ଗଲେ କି ମାନେ ଯେଉଁ ରାଜାଙ୍କ ତାଙ୍କ ସାନ ଭାଇ ଗଲେ, ଯାଇକି କହିଲେ କି ଯାଇ ତମେ ଏଠି ରୁହନି, ମାନେ ତମ ଏଠି ରହିପାରିବନି କେହି। ଆଉ ତ ଦେଖିବାର ତ ମାନେ ତା ଉପରଟା କିଛି ଭାଇ ଲୋକଟେ ବୁଲେଇ ବୁଲେଇ ଦେଖେଇଦେ। ତ ମୁଁ ତ ଛାଡ଼, ଦେଖ ଜତନ ନଗର ଲୋକେସନଟା ମୁଁ ତୁମକୁ ଏଇନା ସ୍କ୍ରିନ୍ରେ ଦେଖାଉଥିବି। ଦେଖ, ଏମିତି କିଛି ମ୍ୟାପ୍ରେ ଦେଖାଯାଉଛି, ଦେଖ। ତ ଗାଇସ୍, ଦେଖିପାରୁଥିବ କିଛି। ହଁ, ଏଠି ତ ଆମ ପାଇଁ ଥୁଆ ହେଇଥିଲା ଆଉ ଲୁଣ ଲଙ୍କା ଦେଖିପାରୁଥିବ କିଛି, ଏରାର କିଛି ଅଭାବ ନାହିଁ, ହେଲା। ସବୁ ଅଛି ଆଉ। ତ ଗାଇସ୍, ଦେଖିପାରୁଥିବ କିଛି ଏମିତି କିଛି। ଏଇଟା ମାନେ ଏଇଟା କ'ଣ ରହିବାର କାରଣ କ'ଣ? ଏଇଟାରେ ବି କ'ଣ ଗୋଟେ ରହୁଥିବ ନା ଭାଇ। ଇଏ ଦେଖ, ଇଏ ରାଜା ହେଲା, ଇଏ ରାଜା ଆମକୁ ଆଇଛି, ମାନେ ନାଇଁ ତାଙ୍କ ରାଜା ନୁହେଁ, ତାଙ୍କ ସୈନ୍ୟ।
ତା ଭିତରେ କଣ ଅଛି? କଦଳୀ।
ଓ ଭାଇ, ଓ ଭାଇ, କଦଳୀ କିରେ?
କଣ ଗୋଟେ ଅଛି ଆଉ।
ଭାଇ ଭାଇ, ଏଠା ଆମେ ଏଠୁ ପଳେଇବାକୁ ଚାହୁଁଛୁ, ଆମେ ଆଗକୁ ଚାଲ ଯିବା।
କଣା।
ଖାଲି କଣା। ତ ଗାଇସ୍, ଦେଖିପାରୁଥିବ ଏଇ ଗ୍ରୁପ ଫାଷ୍ଟଟା।
ବାଥରୁମ୍।
ଇଏ ତାଙ୍କ
କେବଳ ଲଡ଼କି और ଲଡ଼କା।
ହଁ ଗାଇସ୍, ତ ଦେଖିପାରୁଥିବ ତାର ମୋର ଛଡ଼ା ଏଠି କେହି ନାହାନ୍ତି, ହେଲା। ମାନେ ଆଗରୁ ନୁହେଁ କି, ଆଗରୁ ଯେଉଁ ହେଟା ଯେଉଁ ଦେଖାଯାଉନି କିରେ, ହେଇ ଯେଉଁ ଘରଟା ଆଉ ଏଠି ଯେଉଁ ଘରଟା, ଏରା ଏମିତି ଜଏଣ୍ଟ ହେଇଥିଲା, ହେଲା।
ମାନେ ପୁରା ପୁରା ମାନେ ଭିତରଟା ପୁରା ପୁରା କ'ଣ କି ଭିତରଟା ଥିଲା, ମାନେ ଏଇଟା ମାନେ ଲୋକ ସବୁ ବସୁଥିଲେ।
ପୁରା ଲାଗିଥିଲା ଏମିତି। ହଁ, ଯେତେବେଳେ ସବୁ ରାଜା ମହାରାଜା ନୁହେଁ, ଏଇଠି ରାଜା ବସନ୍ତି। ମାନେ ହେକଟା, ମାନେ ଆମେ ହେକରୁ ଆଉଛୁ ବୋଲେ ଆମକୁ ଲାଗୁଛି ହେକରଟା ଆଗ ଥିବ, କିନ୍ତୁ ଆଗ ଥିଲା ଏକରଟା।
ମାନେ ହେଇକରେ ବାଟ ଥିଲା ଆଗରୁ।
ଆଗରୁ ଏକରେ ବାଟ ଥିଲା।
ମାନେ ଘୋଡ଼ା ଫୋଡ଼ା ସବୁ ଏକରେ ଚଢ଼ାଚଢ଼ି।
ଘୋଡ଼ା ଫୋଡ଼ା ସବୁ ଏ ବାଟେ ଚଢ଼ାଚଢ଼ି କରନ୍ତି କି ସିଏ ରାନୀ ଫାନି ସବୁ ଯେଉଁ ମହଲା ଫହଲା ଏକରେ ରହୁଥିଲେ, ତାପରେ ଏମିତି ସବୁ ଚାଲାଚୁଲି, ମାନେ ଆମର କେମିତି ହ୍ୱାଟ୍ସଆପ୍ ଚାଟିଂ ଚାଲିଛି, ତାଙ୍କର ଯେତେବେଳେ ଏମିତି ଚାଲୁଥିଲା ସେଟିଂ। ଆଉ ଦେଖିପାରୁଥିବ ମାନେ ଏତେ ସେତେବେଳେ ବି ଏମିତି ସିମେଣ୍ଟ ଥିଲା, ମୁଁ ତ ଭାବୁଥିଲି ଖାଲି ମାଟି ଘର ବୋଲି ସେତେବେଳେ।
ଯାହାର ପଇସା ଥିଲା ସେ କରୁଥିଲା।
ତ ଗାଇସ୍, ଦେଖିପାରୁଥିବ ନଟି ବୁଦା କେତେ ହେଇଛି ଏରା, ତ ଦେଖିକା। ତ ଦେଖିପାରୁଥିବ, ଏଇଟା ହେଲା ଲାଟ୍ରିନ୍ ରାଜାଙ୍କର ବୋଧେ ଲାଟ୍ରିନ୍। ରାଜା ବୋଧେ ଏମିତି ବୋଧେ ଲାଟ୍ରିନ୍ କରିଥିଲେ ନା କ'ଣ ଏମିତି।
ଏମିତି ବସିଲେ। ତ ହ୍ୟାଲୋ ଗାଇସ୍, ମାନେ ଦେଖିପାରୁଥିବ, ଆମେ ଯେଉଁ ଟାଇମ୍ରେ ଆସିଲୁ, ଏଇ ଟାଇମ୍ରେ କେହି ଆସିନଥିଲେ। ଏଇନା ଦେଖ, ଦେଖେଇଦେ ଟିକେ, ଦେଖେଇଦେବି କି ଲୁକ୍ଟା ଦେଖେଇଦେବି। 1, 2, 3, 4, 5, 6। ଆଉ ମୁଁ ଏଇଠି ଠିଆ ହେଇଥିଲି, ହେଲା, ମୁଁ ଏଇଠି ଠିଆ ହେଇଥିଲି ତ ମୋତେ ଲୁକ୍ଟା ଦେଖାଯାଉଥିଲା। ଯାଇକି ଯେଉଁ ଆସୁଥିଲେ ଲୋକ ଚାଲି ଚାଲି ଆସୁଥିଲେ, ଏଇ ଚାଲି ଚାଲି ବାଇକ୍ ଧରିକି ଆସୁଥିଲେ। ମୁଁ ଭାବିଲି ବୋଧେ କପଲ୍ ଆସିଛନ୍ତି, ତ ଆମେ ଟିକେ ଏକ୍ସାଇଟ୍ ହେଇଯାଇଥିଲୁ। ଦେଖିଲା ଖାଲି ବୁଢ଼ା ଗୁଡ଼ା ଆଇଛନ୍ତି କାମ କରିବାକୁ, କାମ କରିବାକୁ ନୁହେଁ ତ ମୋତେ ଲାଗିଲା କାମ କରିବାକୁ। 1, 2, 3, 4, ଚାରିଟା ଗାଡ଼ିରେ ଆସିଛନ୍ତି। ଆଉ ଜଣେ ଟିଭିଏସ୍ ରାଇଡ଼ର ଧରିକି ଆସିଛି ନୂଆ। ତ ଆସ, ପୁରା ଭଲ ଭାବରେ ତମକୁ ଏକ୍ସପ୍ଲୋର କରୁଛୁ, ହେଲା। ଆମେ ଟିକେ ମାନେ ବୁଲିକି ଆସିଛୁ ଭାରି, କ'ଣ କ'ଣ ଅଛି ଆମେ ଦେଖିକି ଆସିଛୁ ଭାରି। ତ ଚାଲ, ଏବେ ଆମକୁ ଆଉ ତମମାନେ ଟୋଟାଲି ଆଉ ଥରେ ନେଇକି ଯାଉଛୁ ଭିତରକୁ। ତ ଏଇଟା ଦେଖିପାରୁଥିବ, ଏଇଟା ତାଙ୍କର କେଉଁ ଗୋଟେ ହଲ୍ଟେ ଥିବ, ହେଲା, ମାନେ କ'ଣ ତା ହତିଆର ଫତିଆର ରଖା ରଖି କରନ୍ତି ସେଇ ଟାଇପ୍ର। ଏଇ ଘରଟା ଝିଅ ପିଲାଙ୍କର ଥିଲା, ହେଲା, ଏଇ ଘରଟା ଝିଅ ପିଲାଙ୍କର, ସେ ଘରଟା ଟୋଟାଲି ତାଙ୍କର ରୋଷେଇ ଘର ଫୋଷେଇ ଘର। ସେପଟେ ଯେଉଁଟା ଆମେ ଦେଖିକି ଆଇଲୁ, ସେଗୁଡ଼ା ତାଙ୍କର ସବୁ ଥିବ, ଯାହା ଡ୍ରେସ୍ ରଖନ୍ତି କି ମାନେ ସବୁ ତାଙ୍କର ଇଏ ରଖନ୍ତି, କହୁନୁ, ଲୁହାର ଯେଉଁଗୁଡ଼ା ନୁହେଁ, ସେଇଟାକୁ ମୁଁ କ'ଣ ଜାଣିନି। ତ ଦେଖିପାରୁଥିବେ ନା କିଛି ମାନେ ସେତେବେଳେ ବି ରଡ଼ ନା ଦେଖରେ, ଏଇଟାରେ ଦେଖାଉନି, ରଡ଼ ଦେଖାଉନି। ହେତେ ମାନେ ହେତେବେଳେ କୁଆଡ଼େ ରଡ଼ ଆଇଲା? ଆଁ।
ସେତେବେଳେ ରୋଡ଼ ତିଆରି ହେଇଥିବ।
ଦେଖନ୍ତୁ, ମାନେ ଏଟା କେଉଁ ବର୍ଷର କାଠ ଦେଖନ୍ତୁ, ସେ ଏବେ ମାନେ ପୁରା ଭାଙ୍ଗି ଯାଉଛି ପୁରା, ଦେଖିପାରୁଥିବେ। ତ ଆମେ ନୁକସାନ ତାକୁ କରିବାନି। ତ ଚାଲ ଯିବା ଏବେ। ମୁଁ ତମକୁ ଆହୁରି ଏକ୍ସାଇଟମେଣ୍ଟ ଜିନିଷ ଦେଖାଉଛି, ଭିତରେ କ'ଣ ପଡ଼ିଛି। ତ ଗାଇସ୍, ହେଲା, ହଁ, ଏଇଟା ତାର କିଛି ଲୁକ୍ ଏମିତି ପୁରା ଫାଟିକି ଅଛି। ମୋତେ ଲାଗୁଛି 5 ମିନିଟ୍ ଭିତରେ ଯେମିତି ପଡ଼ିଯିବ ଏଟା। ପଡ଼ିଛି ମାନେ ଏଇରା ଖାଲି ଏବେ ଯେଉଁ ରାଜା ମହାରାଜା ଆସିଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ହେଇଛି, ହେଲା, ଆଉ ନା କି ହେତେବେଳେ କାଳ ରାଜା। ଦେଖିପାରୁଥିବେ, I hate you. ଏଠି ଜଣଙ୍କ ନାଁ ଲେଖା ହେଇଥିଲା ଚଣିଆ ତୋ ମା ଡ୍ୟାସ୍। ଏଟା ତ ମୁଁ କହିପାରିବିନି। କ'ଣ ଏଠି ଭିଡ଼ିଓ ଆସିକି କରୁଛନ୍ତି ଦେଖନ୍ତୁ। ତ ଗାଇସ୍, ଆସ, ଏଠି ଆମେ ଟିକେ ମାନେ ଖୋଲାମ ଖୋଲି ଯାହା ଆମେ ତମ ଖୋଲାମ ଖୋଲି ସେଇଆ ଦେଖାଉଛୁ ତମକୁ। ଯଦି ମାନେ ଭିଡ଼ିଓଟା ଟିକେ ଇଆଡ଼େ ଦେଖେଇଲୁ, ତମକୁ ଯଦି ମାନେ ଭିଡ଼ିଓଟା ଯେତେ ଖରାପ ଲାଗୁଛି, ଦେହକୁ ଲାଗୁଛି, ତାହେଲେ ତମେ ଦେଖନି, ଖୋଲାଖୋଲି କଥା। ଯଦି ମୁଁ ଜାଣିଛି ଟୋକା ଗୁଡ଼ାକୁ ଭଲ ଲାଗିବ ଦେଖିବାକୁ, ତ ଭାଇ ତମେ ଦେଖ, ଏନ୍ଜୟ କର ଭିଡ଼ିଓ ଦେଖ। ତ ଗାଇସ୍, ଦେଖିବା ତ ଠିପି ବଢ଼ିଛି। ଏରା ମୁଁ ତମକୁ ଦେଖିବାକୁ ଚାହୁଁନି। ଏଇ ନୂଆ ପ୍ରଡ଼କ୍ଟ ନୂଆ ଲଞ୍ଚ କରିଛି। ଆଉ ଏଠି କିଏ ଦେଖନ୍ତୁ, ତାର ଜିନିଷଟା ଥୋଇ ଦେଇଛି ତ୍ୟାଗ କରିକି। ତାପରେ ଫ୍ରୁଟି କ'ଣ ବି ଏଇଟା ଇଆଡ଼େ ଦେଖାନି, ଦେଖାନି। ଦେଖିପାରୁଥିବେ ଭାଇ ସାହେବ, କି ଖତରନାକ। ଆଉ କ'ଣ ମାନେ ତ ଗାଇସ୍, ଦେଖିପାରୁଥିବ, ଆଉ ଏରା ହେଲା ଝିଅ ପିଲାଙ୍କର ମାନଙ୍କ ପାଇଁ ଏରା ହେଇଛି ଦେଖ।
ଏଇଟା ୟୁଜ୍ କରିପାରିବେ।
ସେ ତାଙ୍କମାନଙ୍କ ପାଇଁ ହେଇଛି ଏଇଟା। ପୁଅ ନା ପୁଅ ପିଲାମାନେ ଦୂରେଇକି ରୁହ, ତମ ପାଇଁ ନୁହଁ। ଆଉ ଦେଖ, ଏଟା କ'ଣ ସବୁ କରିଛନ୍ତି। ଏ ଭଗବାନ, ରାଜାଙ୍କ ନାଁରେ ବି ସୁଦ୍ଧା। ଲାଇଟ୍ଟା ବନ୍ଦ କରିଦେଲେ। ଦେଖନ୍ତୁ, ତମକୁ ନୂଆ ପ୍ରଡ଼କ୍ଟ ଦେଖାବା, ନୂଆ ପ୍ରଡ଼କ୍ଟ ଦେଖା, ନୂଆ ପ୍ରଡ଼କ୍ଟ ଦେଖେଇବା, ଜୁମ୍ କରି।
समझ रहे हो? समझ रहे हो आप? समझ रहे हो ना?
ସେତେବେଳେ କାଳରେ କ'ଣ କରୁଥିଲେ ଆଉ ଏବେକା ରାଜା କ'ଣ କରୁଛନ୍ତି ଦେଖିପାରୁଥିବ। ତ ଛାଡ଼, ଆଉ ଆମ ଭିଡ଼ିଓଟା ବହୁତ ଲମ୍ବା କରିବାକୁ ଚାହୁଁନୁ ଆମେ। ତ
ଗାଇସ୍, ଯଦି ମୋ ଭିଡ଼ିଓଟା ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ତ ଭିଡ଼ିଓଟା ଏଇଠି ଆମେ କ୍ଲୋଜ୍ କରିବା, ବହୁତ ଲମ୍ବା ହେଇଗଲାଣି। ତ
ବଦିନା।